ସେ ଲୋକଙ୍କ ପାଇଁ, ନାଁ ତାଙ୍କର ପ୍ରୀତି ରଂଜନ ଘଡ଼ାଇ। ଦେଖିବାକୁ ଯେତିକି ସରଳ, ମନ ତାଙ୍କର ସେତିକି ଉଜ୍ଜଳ। ବିନା ସ୍ୱାର୍ଥରେ ସେବା କରନ୍ତି, ନେତା ନୁହେଁ ଆପଣାର ହୋଇ ମିଶନ୍ତି। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ଦଳ ପ୍ରତି ସମର୍ପିତ ପ୍ରୀତି ରଂଜନ ଘଡ଼ାଇ ଏ ନାଁ ସହ ସାରା ଓଡ଼ିଶାବାସୀ ବେଶ ପରିଚିତ। ହସ ହସ ମୁହଁ ସାଙ୍ଗକୁ ଜଣେ ଦରଦୀ ହୃଦୟର ମଣିଷ। ଲୋକଙ୍କ ସହ ଏମିତି ମିଶନ୍ତି, ଲାଗିବ ଯେମିତି କେହି ନେତା ନୁହେଁ, ଅତି ଆପଣାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଦଳ ପ୍ରତି ସମର୍ପିତ ହୋଇ ସେ କାମ କରିଚାଲନ୍ତି। ବିନା ସ୍ୱାର୍ଥରେ ଆଉ ବିନା ଆଶାରେ ଦିନରାତି ଏକ କରି ଲୋକଙ୍କ ପାଇଁ କାମ କରନ୍ତି। ନବୀନ ବାବୁଙ୍କ କଥା କମ୍ ଆଉ କାମ ବେଶୀକୁ ସେ ନିଜର ମନ୍ତ୍ର ଭାବରେ ଗ୍ରହଣ କରି ନେଇଛନ୍ତି। ସେଥିପାଇଁ ତ ସୁକିନ୍ଦା ଅଞ୍ଚଳର ଜନସାଧାରଣ ତାଙ୍କୁ ଭରସା କରି ନିଜର ସମର୍ଥନ ଅଜାଡ଼ି ଦେଇଛନ୍ତି। ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। କାମ କରନ୍ତି ସେ ଲୋକଙ୍କ ପାଇଁ, ନାଁ ତାଙ୍କର ପ୍ରୀତି ରଂଜନ ଘଡ଼ାଇ। ସେ ନିଜ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଯେମିତି ଜନହିତକର କାର୍ଯ୍ୟ କରୁଛନ୍ତି, ଦିନକୁ ଦିନ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଉଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟ୍ ମିଳିବା ଏକ ପ୍ରକାରର ନିଶ୍ଚିତ। ଆଉ ଜନସାଧାରଣ ମଧ୍ୟ ତାଙ୍କୁ ପୁଣି ଥରେ ଆଶୀର୍ବାଦ ରୂପରେ ଭୋଟ ଅଜାଡ଼ି ଦେବା ପାଇଁ ପ୍ରସ୍ତୁତ। ଏବେ ମନ୍ତ୍ରୀ ହିସାବରେ ସେ ଅନେକ ସରକାରୀ ଯୋଜନାକୁ ସଫଳତାର ସହ ତୁଲାଇବା ଦିଗରେ କାର୍ଯ୍ୟ କରୁଛନ୍ତି। ଆଉ ତାଙ୍କ କାମ କରିବାର ଶୈଳୀ ମଧ୍ୟ ଲୋକଙ୍କ ମନକୁ ବେଶ ଛୁଇଁଛି। ତେଣୁ ଆଗାମୀ ଦିନରେ ସାରା ରାଜ୍ୟରେ ସେ ଜଣେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ନେତା ହିସାବରେ ପରିଚୟ ବହନ କରିବା ସୁନିଶ୍ଚିତ।